ଗାଇସ୍, ଆପଣମାନେ କେବେ ଏମିତିକା ଗାଁ ଦେଖିନଥିବେ କି ଆସିନଥିବେ। ମୋତେ ପଚାରନ୍ତୁ କେମିତି, କାହିଁକି ନା ଆମ ଗାଁ ନଈ ପାଖିଆ ଗାଁ। ବୈତରଣୀ ନଈ ଆମ ଗାଁ ବାଟେ ବହି ଯାଇଛି। ଆମ ଗାଁରେ ଆହୁରି ବହୁତ କିଛି ଅଛି। ମୁଁ ଲଙ୍ଗ୍ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି। Hi guys, vlog start now. ଆପଣମାନେ ଭାବୁଛନ୍ତି କି ଏ ଡାଇପର ମୋର? ନା ନା, ଏ ଡାଇପର ମୋର ନୁହଁ। ଆପଣମାନେ ଗେସ୍ କରନ୍ତୁ ଏଇଟା କାହାର ହେଇଥିବ। ଜାଣିଥିନି ଆପଣମାନେ ଗେସ୍ କରିପାରିବେନି, ସେଥିପାଇଁ ମୁଁ କହିଦେଉଛି ଏ ଡାଇପର କାହାର। ଭିଡ଼ିଓରେ ମୁଁ କହିଥିଲି ନା, ମୋ ସାନ ଭଉଣୀ ୟୁଟ୍ୟୁବ୍ ଭିଡ଼ିଓ କରେ। ଏଇଟା ତା ଡାଇପର, ସେ ଅନଲାଇନ୍ ଅର୍ଡ଼ର କରିଥିଲା। ମୁଁ ନେଇ ଆସି ଭିଡ଼ିଓ କରିଦେଲି। ଆପଣମାନେ ତାକୁ ଚିହ୍ନି ନାହାନ୍ତି କି? ସେ ଡ୍ୟାନ୍ସ ଭିଡ଼ିଓ କରେ ଆଉ ମୋ ବ୍ଲଗିଂ। ତା ଚ୍ୟାନେଲ୍ ନାଁ ହେଉଛି ଗୁଲୁ। ତାକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ସବସ୍କ୍ରାଇବ୍ କରନ୍ତୁ। ଦେଖିକି ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କାହା ଭିଡ଼ିଓ ଭଲ ଲାଗୁଛି। ଆପଣମାନେ ଯଦି କହିବେ, ତାହେଲେ ମୁଁ ବି ଆପଣମାନଙ୍କ ପାଇଁ ଡ୍ୟାନ୍ସ ଭିଡ଼ିଓ ନେଇ ଆସିବି। ଆଜି ମୋ ଡ୍ରେସ୍, ମୋ ବୋଉ ଶାଢ଼ୀ ସଫା କରିଥିଲି। ବର୍ଷା ହେଉଥିଲା, ଶୁଖେଇ ପାରିନଥିଲି। ଏବେ ଯାଉଛି ତାକୁ ସବୁ ଛାତ ଉପରେ ଶୁଖେଇ ଦେବି। ହାଇ ଗାଇସ୍, ଷ୍ଟାର୍ଟ ହେଇଛି ତ? ଡନ୍ ଡନ୍। ଏଥର ମନ ଇଚ୍ଛା କି ଗପୁଙ୍ଗା, ଏଥର ମନ ଇଚ୍ଛା କି ଗପୁଙ୍ଗା, ଏଥର ମନ ଇଚ୍ଛା କି ଗପୁଙ୍ଗା। ଆପଣମାନେ ଦେଖିପାରୁଥିବେ, ହେଲା ନାହିଁ, ହେଲା ନାହିଁ, ଆଉ ଥରେ ଗଲା। ଆପଣମାନେ ଦେଖିପାରୁଥିବେ ଯେ ଗଛ ମୂଳରେ ମାଟି ଗୁଡ଼ାକ ବସିଯାଇଛି। ଗଛଟି ଅକ୍ସିଜେନ୍ ପାଇବା ନାହିଁ। ମୁଁ ତାକୁ ଟିକେ ହାଲକେଇ ଦେଉଛି। ହାଲକା କରିଦେଲେ ଗଛରେ ପାଣି ଦେବା ପାଇଁ ସୁବିଧା ହେବ, ଅକ୍ସିଜେନ୍ ଗଛ ପାଇବ। ଆପଣମାନେ ଜାଣିଥିବେ ଏ ଗଛ ନାଁ କ'ଣ? ଜାଣିନାହାନ୍ତି? ହଉ ଜାଣନ୍ତୁ, ଏ ଗଛ ନାଁ ହେଉଛି ଆରିକା ପାମ୍ ଟ୍ରି। ଏ ଗଛକୁ ଖରାରେ ରଖିଲେ ପତ୍ର ଗୁଡ଼ାକ ୟେଲୋ କଲର୍ ପଡ଼ିଯିବ, ଗଛ ଶୀଘ୍ର ମରିଯିବ। ମୁଁ ସେଥିପାଇଁ ଘର ଭିତରେ ୟାକୁ ରଖୁଛି, କମ୍ ପାଣି ଦେଉଛି। ଆପଣମାନେ ବି ସେମିତି କରନ୍ତୁ। ଫଲୋ ମି। ବର୍ଷା ଜାଦା ହଉଙ୍ଗା ଗଛ ଗୁଡ଼ାକ ବସି। ମୁଁ ଆଉଥରେ କହିବି, ଯେତିକି କହିଛି ଆଉଥରେ ଭରସା ଦେମି। ହେଲା ହେଲା ନା? ଆଉ ଟିକେ ଦେମି, ଆଉ ଟିକେ ଖୋଳିବି। ଗାଇସ୍, କମ୍ପ୍ଲିଟ୍ ହେଇଗଲା। ଗାଇସ୍, ଏ ପତ୍ର ଗୁଡ଼ାକ, ଫୁଲ ଗୁଡ଼ାକ ମୁଁ ରଖୁଛି, କମ୍ପୋଷ୍ଟ ତିଆରି କରିବି, ଆକୁ ଗଛରେ ଦେବି, ଗଛ ଗୁଡ଼ାକ ସୁସ୍ଥ ରହିବେ। ଚାଲନ୍ତୁ ଦେଖିବା, ମୁଁ ଆହୁରି ବି କମ୍ପୋଷ୍ଟ ବନେଇଛି। ଆସନ୍ତୁ ଗାଇସ୍, ସେଭ୍ ମି। ମାନେ ଯେଉଁଟା ଦେଖିଲେ ଇଏ ହେଉଛି ସେଇଟା। ଇଏ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ସିଏ ହେଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଆଉ ଗଛ ଗୁଡ଼ାକରେ ଦେଇଦେବା। ଫାଷ୍ଟଟା ହେଉଛି ଡାଳିମ୍ବ ଗଛ, ଯାହାକୁ ମୁଁ ଲଗେଇଥିଲି। କେତେ ବଡ଼ ହେଇଗଲାଣି। ଦୁଇଟା ଡାଳିମ୍ବ ହେଇଥିଲା, ଯାହାକୁ ମୁଁ ଖାଇ ଦେଇଛି। ପୁଣି କେବେ ହେଲେ ଆପଣମାନଙ୍କୁ ମୁଁ ଦେଖେଇବି। ଏ ଗଛ ସବୁ ନର୍ସରୀରୁ ଆଣିଥିଲି, କୁଣ୍ଡ ଭିତରେ ଥିଲା। ଏବେ ତାକୁ କୁଣ୍ଡ ଭିତରୁ କାଢ଼ିକି ବାହାରେ ସବୁ ଲଗେଇ ଦେଇଛି। ଏଇଟା ହେଉଛି ମୟୂର ପକ୍ଷୀ ଗଛ। ଛୋଟ ଛୋଟ ହେଇକି ଚାରିପଟେ ଉଠିଛି। ମୁଁ ଆକୁ ଲଗେଇ ନାହିଁ, ଏସବୁ ଆପେ ଆପେ ଉଠିଛି। ହଁ, କଲର୍ ଯଦି ହେଲା ଦୁଇଟା ଖାଇମି। ଆଉ ଆମର ମଟାର ମାଟି ଅଞ୍ଚଳ, ବିଶେଷ ଭଲ ଗଛ ଦେଖିବାକୁ ମିଳେନି। ଏଇ ଚାରିପିଟି ଖତ ଦେଇ ଆହୁରି ଭଲ ଭଲ ଫୁଲ ଗଛ ଆଣିକି ଲଗେଇବି। ହେଉଛି ଫାଷ୍ଟ ଲଭ୍, ୟା ଦ୍ୱାରା ୟେଲୋ କଲର୍ ଫୁଲ ହୁଏ।
ଏଇଟା ବିରି ଗଛ, ବିରି ହେଲାଣି, ବିରି ଖାଇଲେ ଦେଖେଇବି। ଆଉ ଛାତ ଉପରେ ଆହୁରି କୁଣ୍ଡରେ ବହୁତ ଫୁଲ ଗଛ ଲଗେଇଛି ଆହୁରି ବି। ମାଛ ଭଜା ସରିଯାଇଛି, ଏଠି ଆଳୁ ଭଜା ଚାଲିଛି। ମାଛ ତରକାରୀ ହେଇଗଲା 10 ମିନିଟରେ, ମୁଁ ଖାଇଦେଲି 5 ମିନିଟରେ। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.